ହ୍ୟାଲୋ ମୋର ପାଗେଳି।
କେମିତି ଅଛ?
ଏକ ନମ୍ବର।
କ'ଣ ପାଇଁ କଲ୍ କରିଛ? କ'ଣ କାମ ଅଛି?
କ'ଣ କାମ ଥିଲେ ଖାଲି କଲ୍ କରିବି?
ଆରେ କ'ଣ ହେଲା କୁହ, ସବୁଦିନ କ'ଣ କଥା ହବା?
ଧନ, ତୁମେ ଏମିତି କ'ଣ ପାଇଁ କଥା ହେଉଛ? ଯେମିତି ଆମେ କପୁଲ ନାହିଁ, ଯେମିତି ନର୍ମାଲ ଫ୍ରେଣ୍ଡ ଭଳି। ତୁମେ ଜାଣିଛ ନା ମୁଁ ତୁମକୁ କେତେ ଭଲ ପାଉଛି?
ସବୁବେଳେ ଭଲ ପାଉଛି, ଭଲ ପାଉଛି। ହଉ କୁହ, କେତେ ଭଲ ପାଉଛ?
ବହୁତ ଅଧିକ, ଏତେ ଅଧିକ କି ତୁମେ ବି କରିପାରିବନି ପ୍ୟାର। ହେଲେ ଏତିକି ବହୁତ କାଫି ଦୁହିଁଙ୍କ ପାଇଁ। ତୁମ ପାଇଁ ମୁଁ କିଛି ବି କରିପାରିବି, ମୋ ଜୀବନ ବି ଦେଇପାରିବି, ତୁମ ପାଇଁ ମରି ବି ପାରିବି। ମରିବାକୁ ବି ଡରୁନି। ହେଲେ ମରିଯିବି ତ ତୁମ ସହ ରହିବି କେମିତି?
ମାନୁଛି ଭଲ ପାଉଛ, ମୁଁ ବି କରୁଛି, ହେଲେ ଏତେ କଥା ହେବା ଭଲ ଲାଗୁନି। ଆଉ ତୁମ ଭଲ ପାଇବା ବେଳେବେଳେ ଅଜୀବ ଲାଗୁଛି। ଏତେ କେୟାର କରନି, ଖରାପ ଲାଗୁଛି। କର ନାହିଁ ଏତେ SMS, ଶାନ୍ତିରେ ବଞ୍ଚିବାକୁ ଦିଅ ମତେ।
ଧନ, ମୁଁ ବି ଶାନ୍ତିରେ ବଞ୍ଚିବାକୁ ଚାହୁଁଛି, ହେଲେ ତୁମ ଦିଲରେ, ତୁମ ହୃଦୟରେ ରହିବାର ମଜା କିଛି ଅଲଗା ଜାନ୍।
ବେଳେବେଳେ ଭାବିଥାଏ ଅଲଗା ହେଇଯିବି ବୋଲି ତୁମଠୁ, ହେଲେ ଏହି ପାଗଳପନ୍ତି ପାଇଁ ଡର ଲାଗୁଛି ସୁସାଇଡ୍ କରିଦେବ। ଏମିତିରେ ବି ତୁମେ ଦୁଇ ଦୁଇ ଥର ଟ୍ରାଏ କରିଛ ମୋତେ ମନେଇବା ଚକ୍କରରେ।
ଅଲଗା? ଧନ, ତୁମେ ମୋ ଭଲ ପାଇବା। ତୁମକୁ ମିଛି ମିଛିକା ଭଲ ପାଉନି। ଏହି ପାଗଳ ଠାରୁ କେହି ବି ଅଲଗା କରିପାରିବେନି। ତୁମେ ତ ଖୁସି ହେବା କଥା କି କିଏ ତୁମଠୁ ନିଜଠୁ ବି ଅଧିକ ଭଲ ପାଉଛି।
ନା, ଚାହୁଁନି ଏତେ ଭଲ ପାଇବା। କହିଲି ନା ଭଲ ଲାଗୁନି। କର ନାହିଁ ଏତେ SMS, please ଦୂରେଇ ଯାଅ। ଆଉ ଯଦି ମରିବାକୁ ଇଚ୍ଛା ଲାଗୁଛି ତ ଗୋଟେ ଥର ମରିଯାଅ।
ହୁଁ, ମୁଁ ମରିବାରେ କିଛି ବି ଫରକ ପଡ଼ିବନି। ତୁମ ଖୁସି ପାଇଁ ତ କିଛି ବି କରିପାରିବି ଜାନ୍। ଆଉ କେବେ ବି କଲ୍ କରିବିନି। ହେଲେ ମୋ ଭଳି ଭଲ ପାଇବା ପାଇବନି ଆଉ। ଆଉ କିଏ ବି ମୋ ପରି ପାଗଳ ମିଳିବେନି। କିନ୍ତୁ ପାଗଳ ଭଳି ଭଲ ପାଉଥିବା ଭାଗ୍ୟରେ ଥିଲେ ମିଳିଥାଏ ଜାନ୍। ଭାବିନେବି ମୋ ଭାଗ୍ୟରେ ବି ଭଲ ପାଇବା ନଥିଲା, ଭଲ ପାଇଥିଲି ତୁମକୁ।